ଲୋକଙ୍କ ସହିତ ମିଲବାରଟା, ମିଶବାରଟା ଏଇଟା ଆମର ନିରନ୍ତର ଚାଲିଛେ। ଆଜି ବୋଲିକିରି ନେଇ ସେ ଆମେ ଯେନ୍ ସମୟରୁ ଏ କ୍ଷେତ୍ରରେ ଉତରେଇଲୁ, ସେ ସମୟରୁ ଲୋକଙ୍କ ସହିତ ଜଡ଼ିତ ଅଛୁ। ମାଆଙ୍କର ଆଶୀର୍ବାଦ ସବୁବେଳେ ଅଛେ। ଆମେ ସବୁବେଳେ ମାଆଙ୍କର ଆଶୀର୍ବାଦ ନେବା ପାଇଁ ଯେତେ ନୂଆପଡ଼ା ବିଧାନସଭାରେ ଯେତେ ମେଢ଼ ଅଛେ, ସବୁ ମେଢ଼କେ ଯାଉଛୁଁ, ମାଆଙ୍କ ଦର୍ଶନ କରୁଛୁଁ, ଆଶୀର୍ବାଦ ଭିକ୍ଷା କରୁଛୁଁ। ଆଗାମୀ ଦିନରେ ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ନୂଆପଡ଼ା ବିଧାନସଭାରୁ ଜିତବା, ମାଆଙ୍କର ପୁରା ଆଶୀର୍ବାଦ ଅଛି।
ଲୋକଙ୍କର ରେସ୍ପନ୍ସ କେନ୍ତା?
ଲୋକଙ୍କର ରେସ୍ପନ୍ସ ବି ବଢ଼ିଆ ଅଛେ। ଭାରତୀୟ ଜନତା ପାର୍ଟି ଉପରେ ପୁରା ଆଶା ବିଶ୍ୱାସ ଅଛେ। 2024ରେ ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ, 3100 ଟଙ୍କା ଧାନ କୁଇଣ୍ଟାଲ ହେଲା ପରେ, ସୁଭଦ୍ରା ଯୋଜନା ହେଲା ପରେ ଆଶା ବଢ଼ିଯାଇଛେ ଲୋକଙ୍କର। ତ ଆଶା ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ସରକାର ଲୋକ ମନ ବନେଇ ସାରିଲେ ନା, ଆଉ 2025ରେ ଏ ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ନୂଆପଡ଼ା ବିଧାନସଭାରୁ ଯିବା, ଏଇଟା ସମସ୍ତେ ସୁନିଶ୍ଚିତ କରିସାରିଲେ।
ନିଜର କ୍ୟାଣ୍ଡିଡେଟ୍ ପ୍ରତି କେତେ ବିଶ୍ୱାସ ଅଛି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ସାଙ୍ଗଠନିକ ପାର୍ଟି ହେ, ଆଉ ସଂଗଠନ ହିସାବରେ ଶୀର୍ଷ ନେତୃତ୍ୱ ଜାଣା ଆଦେଶ ଦେବା, ଭାରତୀୟ ଜନତା ପାର୍ଟିର ଯିଏ ବି କ୍ୟାଣ୍ଡିଡେଟ୍ ହେବା, ଆମେ ତାକେ ଜିତେଇକରି ଇନୁ ପଠାମୁ ନୂଆପଡ଼ା ବିଧାନସଭାରୁ। ଏତ୍କି ଆଉ ସମସ୍ତଙ୍କ ଜନତା ଜନାର୍ଦ୍ଦନର ଆଶୀର୍ବାଦ ବି ଅଛି ଭାରତୀୟ ଜନତା ପାର୍ଟି ଉପରେ।
ଦେଖନ୍ତୁ, ବର୍ତ୍ତମାନ ମୁଁ ତ କଂଗ୍ରେସ ଦଳର ନୂଆପଡ଼ା ଉପନିର୍ବାଚନର ଅଧିକୃତ ପ୍ରାର୍ଥୀ ହୋଇସାରିଛି। ବର୍ତ୍ତମାନ ମୁଁ ବିଗତ ବର୍ଷମାନଙ୍କ ମଧ୍ୟ ବିଭିନ୍ନ ଦଶହରା ସମୟରେ ମେଢ଼ମାନଙ୍କୁ ବୁଲୁଥାଏ, କିନ୍ତୁ ଯେହେତୁ ଇଲେକ୍ସନ୍ ଅଛି ବୋଲିକରି ମୁଁ ସକାଳ 9ଟାରୁ ବାହାରି ରାତି 4ଟା ପର୍ଯ୍ୟନ୍ତ ଆମର ନୂଆପଡ଼ା ବିଧାନସଭାର ବିଭିନ୍ନ ମେଢ଼ମାନ ଯାଇକରି ମାଆଙ୍କୁ ଦର୍ଶନ କରୁଛି, ଲୋକମାନଙ୍କୁ ପ୍ରାର୍ଥନା କରୁଛି କି ମାତା ମୋତେ ଆଶୀର୍ବାଦ କରନ୍ତୁ, କାହିଁକି ଆମେ ନୂଆପଡ଼ା ବିଧାନସଭାରେ 40 ବର୍ଷ ରାଜନୀତିରେ ଅଛେ ଏବଂ ଏ ମୋର ଷଷ୍ଠ ଥର ନିର୍ବାଚନ, ଏଣିକି ଆଶା ମୋତେ ଆଶୀର୍ବାଦ କରନ୍ତୁ ବୋଲିକରି ମାଆଙ୍କୁ ମାଗୁଛି ଏବଂ ଜନସାଧାରଣ ମଧ୍ୟ ଏକଥା କହୁଛି ଏବଂ ତାଙ୍କ ଷ୍ଟେଜ୍ ମଧ୍ୟ କହୁଛି କି ମୋତେ ଆପଣମାନେ ଆଶୀର୍ବାଦ କରନ୍ତୁ। ଗୋଟେ ଲୋକକୁ ଏଇ 26 ତାରିଖ ଦିନ ଜିଲ୍ଲା ସଭାପତି ହିସାବରେ ଆଇଆଇସି AICC ଆମକୁ ଘୋଷିତ କଲା ଏବଂ ପୁଣି ସେ ଲୋକକୁ ବର୍ତ୍ତମାନ ବାଇ ଇଲେକ୍ସନ୍ ହେବ, ସେଥିରେ ପ୍ରାର୍ଥୀ କରିଛି। ତାହା ନିଶ୍ଚିତ ମୋତେ ମାନ ସମ୍ମାନ ଏବଂ ଏଇ ଅଞ୍ଚଳ ମଧ୍ୟ ଗୋଟେ ଗୌରବ ସମ୍ମାନ କଥା। ତେଣୁକରି ଆପଣମାନେ ମୋତେ ବିଶ୍ୱାସ କରନ୍ତୁ ବୋଲିକରି ଏଥର ଚାନ୍ସ ଦିଅନ୍ତୁ ବୋଲି ମୁଁ ଅନୁରୋଧ କରୁଛି। ଏବଂ ତାଙ୍କର ବଡ଼ି ଲାଙ୍ଗୁଏଜ୍, ଲୋକଙ୍କର କଥାବାର୍ତ୍ତାରୁ ଜଣାପଡ଼ୁଛି ଯେ ନିଶ୍ଚିତ ମୋତେ ସେମାନେ ଆଶୀର୍ବାଦ କରିବେ। ଏଥର ମୁଁ ନିଜେ ବିଜୟ ହେବି।
ଦୁର୍ଗା ପୂଜା ଉପଲକ୍ଷେ ଏବଂ କାଲି ଅସତ୍ୟ ଉପରେ ସତ୍ୟର ଜିତର ପ୍ରତୀକ ବିଜୟ ଦଶମୀ ଏବଂ ଦଶହରା ପର୍ବର ସମସ୍ତ ଗ୍ରାମାଞ୍ଚଳ ଶ୍ରଦ୍ଧାଳୁ ଭାଇ ଭଉଣୀ ମା ମାନକେ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି ଏବଂ ମୋର ଅଞ୍ଚଳର ପ୍ରତ୍ୟେକ ଦୁର୍ଗା ପଣ୍ଡାଲକେ ଯାଇକରି ଦୁର୍ଗା ମାଙ୍କର ଆଶୀର୍ବାଦ ନେଇକରି ଯେ ସମାଜ ସେବା ବାପା ସ୍ୱର୍ଗତ ରାଜୁ ଭାଇ ଢୋଲକିଆ କରି ଆସୁଥିଲେ, ସେ ସ୍ୱପ୍ନକେ ପୂର୍ଣ୍ଣ କରିବା ପାଇଁ ମୁଁ ଶପଥ ନେଇକରି ପ୍ରତ୍ୟେକ ସମାଜ, ପ୍ରତ୍ୟେକ ପରିବାର ପାଇଁ କାମ କର୍ମି ଏବଂ ତାଙ୍କ ସମସ୍ୟାକେ ମୋ ନିଜ ସମସ୍ୟା ଭାବିକରି ତାକେ ହଲ୍ କରିବା ଲାଗି ପ୍ରଣ କରୁଛି। ଏବଂ ମୋର ଅନ୍ତିମ ଶ୍ୱାସ ପର୍ଯ୍ୟନ୍ତ ଯେନ୍ ପ୍ରକାର ବାପା ତାଙ୍କ ଦ୍ୱାର ପରିବାର ପାଇଁ ଏବଂ ସମସ୍ତ ଅଞ୍ଚଳଙ୍କ ପାଇଁ ଖୋଲା ରଖିଥିଲେ, ମୋର ଅନ୍ତିମ ଶ୍ୱାସ ପର୍ଯ୍ୟନ୍ତ ମୁଁ ସେ ସମାଜ ସେବା କରି ସେ ଦ୍ୱାରକେ ଖୋଲା ରଖ୍ମି ଏବଂ ସମସ୍ତଙ୍କର ହୃଦୟରେ ସ୍ୱର୍ଗତ ରାଜୁବାବୁଙ୍କ ସ୍ନେହ ପ୍ୟାର ବନିଥାଉ, ସେଟା ପାଇଁ ମୁଁ ସମାଜ ସେବା କରିବା ଲାଗି ମୁଁ ପ୍ରଣ ନେଇଛି।
ଲୋକମାନେ ଭେଟୁଛନ୍, ଲୋକମାନଙ୍କର ରେସ୍ପନ୍ସ କାଣା ଅଛି?
ଦେଖୁନ୍ ଆଜ୍ଞା, ଏଇଟା ସାମାଜିକ ଜାଗାଟା, ମୁଁ ସମାଜ ହିସାବରୁ ଗୋଟେ ମୋର ଦାୟିତ୍ୱ ଅଟେ କି ପ୍ରତ୍ୟେକ ଜାଗାରେ ଯାଇକରି ସମସ୍ତଙ୍କ ତରଫରୁ ଆଶୀର୍ବାଦ ନେବା ପାଇଁ ମୁଁ ଆଜି ଯାଉଛି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.